ବିବାହର ୬ ମାସ ପରେ ଗୁଡ୍ ନ୍ୟୁଜ୍ ଦେଉଛନ୍ତି ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ। ନଜର ଆସିଲା ତାଙ୍କ ବେବି ବମ୍ପ। ମା ଇନ୍ତି ବାଙ୍ଗାରାମ ଫିଲ୍ମ ସହିତ ଟଲିଉଡରେ ତାଙ୍କର ବହୁ ପ୍ରତୀକ୍ଷିତ ପ୍ରତ୍ୟାବର୍ତ୍ତନ କରୁଥିବା ସାମନ୍ଥା ରୁଥ୍ ପ୍ରଭୁ ପୁଣି ଥରେ ସୋସିଆଲ ମିଡିଆରେ ବେଶ୍ ଆକର୍ଷଣୀୟ ହୋଇଛନ୍ତି। ଏହି ଅଭିନେତ୍ରୀ ତାଙ୍କର ସଦ୍ୟତମ ଆଭିମୁଖ୍ୟ ସହିତ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। ସାମନ୍ଥାଙ୍କ ପ୍ରଶଂସକମାନେ ଲକ୍ଷ୍ୟ କରିଛନ୍ତି ଯେ ସେ ଭିନ୍ନ ଦେଖାଯାଉଛନ୍ତି। ତାଙ୍କ ପେଟ ମଧ୍ୟ ଏକ ବେବି ବମ୍ପ ପରି ବାହାରକୁ ବାହାରିଥିବା ଦେଖିବାକୁ ମିଳୁଛି। ତେବେ ସତରେ କ'ଣ ସାମନ୍ଥା ଗର୍ଭବତୀ ଅଛନ୍ତି କି? ଏନେଇ ସାମନ୍ଥା କିମ୍ବା ତାଙ୍କ ସ୍ୱାମୀଙ୍କ ପକ୍ଷରୁ କୌଣସି ଅଫିସିଆଲି ଘୋଷଣା ହୋଇନଥିବା ବେଳେ ଭାଇରାଲ ହେଉଥିବା ଭିଡିଓକୁ ଦେଖି ସେମାନଙ୍କ ଫ୍ୟାନ୍ସ ଏଭଳି ଅନୁମାନ କରୁଛନ୍ତି। ସାମନ୍ଥାଙ୍କୁ ହାଇଦ୍ରାବାଦରେ ତାଙ୍କ ଆଗାମୀ ଫିଲ୍ମ ପ୍ରମୋସନାଲ ଇଭେଣ୍ଟରେ ଯୋଗ ଦେଇଥିଲେ। ସେଠାରେ ଏକ ଭିଡିଓ ସାମ୍ନାକୁ ଆସିଛି। ସାମନ୍ଥା ଫିଲ୍ମର ସଫଳତାକୁ ପାଳନ କରିବା ଏବଂ କେକ୍ କାଟିବା ସମୟରେ ପାପାରାଜିଙ୍କ ସାମ୍ନାକୁ ଆସିଥିଲେ। ଏହି ଅବସରରେ ସେ ଏକ ଟାଇଟ୍ ଧଳା ଟି ସାର୍ଟ ପିନ୍ଧିଛନ୍ତି, ଯାହାଫଳରେ ତାଙ୍କ ପେଟ ଟିକେ ବାହାରକୁ ବାହାରି ଯାଇଥିବା ଦେଖାଯାଇଛି। ଏ ଦୃଶ୍ୟ ଫ୍ୟାନ୍ସଙ୍କୁ ଅନୁମାନ କରିବାକୁ ବାଧ୍ୟ କରିଛି ଯେ ସେ ଗର୍ଭବତୀ ଅଛନ୍ତି ଆଉ ଖୁବ୍ ଶୀଘ୍ର ମା ହୋଇପାରନ୍ତି। ସାମନ୍ଥା ଗତ ଡିସେମ୍ବର ୧ ତାରିଖରେ ଫିଲ୍ମ ନିର୍ମାତା ରାଜ ନିଦିମୋରୁକୁ ବିବାହ କରିଥିଲେ। ଏହା ତାଙ୍କର ଦ୍ୱିତୀୟ ବିବାହ ଅଟେ। ବର୍ତ୍ତମାନ ତାଙ୍କ ଗର୍ଭଧାରଣକୁ ନେଇ ଗୁଜବ ଆରମ୍ଭ ହୋଇଛି। ହେଲେ ସାମନ୍ଥାଙ୍କ ଫଟୋ ଏବଂ ଭିଡିଓ ଭାଇରାଲ ହେବା ମାତ୍ରେ ଜଣେ ୟୁଜର୍ସ ଦାବି କରିଛନ୍ତି ଯେ ସେ ଗର୍ଭବତୀ ଅଛନ୍ତି। ଏ ଖବର ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ତେବେ ଏସବୁ ଚର୍ଚ୍ଚା ଭିତରେ ଚୁପ୍ ଅଛନ୍ତି ସାମନ୍ଥା। ଏନେଇ ଏଯାଏଁ ମୁହଁ ଖୋଲି ନାହାନ୍ତି। ୩୯ ବର୍ଷରେ ମା ହେବାକୁ ଯାଉଛନ୍ତି ସାମନ୍ଥା ରୁଥ୍ ପ୍ରଭୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।